ତ ଫ୍ରେଣ୍ଡ, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ନିଜ ମୋବାଇଲରେ, ତେବେ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତେବେ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିନେବେ। ଏଇ ଟାଇପ୍ର ଏଡ଼ିଟିଂ ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଓଡ଼ିଆରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତେବେ ଏଠି ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ତ ଆପଣ ଯଦି ଚାହୁଁଛନ୍ତି ବିନା ୱାଟରମାର୍କ କାଇନ୍ ମାଷ୍ଟର, ତ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣ ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କଲା ପରେ 16.9 ରେସିଓକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ପୁଣି ଆପଣ ଆଉ ଥରେ ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ବ୍ୟାକଗ୍ରାଉଣ୍ଡକୁ ଯିବେ। ଗଲା ପରେ ଏଠି ଗୋଟେ ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାକୁ ଆପଣ ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ତିଆରି କରିବା ପାଇଁ ଚାହୁଁଛନ୍ତି, ସେତିକି ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଟାଣିକି ରଖିଦେବେ। ତ ବର୍ତ୍ତମାନ ମୁଁ 10 ସେକେଣ୍ଡ ରଖୁଛି, ଆପଣ ଯେତିକି ସେକେଣ୍ଡ ଚାହିଁବେ ସେତିକି ସେକେଣ୍ଡ ପର୍ଯ୍ୟନ୍ତ ଲେୟରକୁ ଏଇଟା ଟାଣିଦେବେ। ତ ବର୍ତ୍ତମାନ ହେଇଗଲା। ତାପରେ ଷ୍ଟାର୍ଟିଂକୁ ଆସିବେ। ଆସିଲା ପରେ ଲେୟରକୁ ଯିବେ। ଆପଣ ଗୋଟେ ଫଟୋ, ମାନେ ଆପଣ ନିଜ ଫଟୋ ଦେବେ, ସେଇ ନିଜ ଫଟୋକୁ ଇରେଜ୍ କରିବେ, ବ୍ୟାକଗ୍ରାଉଣ୍ଡ ଇରେଜ୍ କରିବେ। ତ ବ୍ୟାକଗ୍ରାଉଣ୍ଡ କେମିତି ଇରେଜ୍ କରନ୍ତି ଆପଣ ଯଦି ଜାଣିନାହାନ୍ତି, ତ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଦେଖିନିଅନ୍ତୁ, ଜାଣିପାରିବେ କେମିତି ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବେ। ତ ବ୍ୟାକଗ୍ରାଉଣ୍ଡ ଇରେଜ୍ କରି ଗୋଟେ ଫଟୋ ରଖିବେ। ତାପରେ ମିଡ଼ିଆକୁ ଯାଇକି ଯେଉଁ ଫଟୋ ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିଥିବେ, ସେ ଫଟୋକୁ ଏଇଠି ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣ ତାକୁ ଏଇ ଟାଇପ୍ର ଭଲସେ ଜୁମ୍ କରିକି ଏଇଠି ଭଲସେ ସେଟ୍ କରିଦେବେ। ତ ସେଟ୍ କଲା ପରେ ଆପଣ ତାକୁ କାଟିବେ। ସେଥିପାଇଁ ଆପଣ କ'ଣ କରିବେ, ଏ ଯେଉଁ ଫଟୋ ଲେୟର୍ ଅଛି ତା ଉପରେ କ୍ଲିକ୍ କରିବେ, କ୍ରପିଂ ଅପସନ୍ ଅଛି ତା ଉପରେ କ୍ଲିକ୍ କରି ତାକୁ ଟିକେ ଆଗକୁ ଏଇ ଟାଇପ୍ର କାଟିଦେବେ। କାଟିଲା ପରେ ତାକୁ ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଦେଖିବେ ଏଇ ଟାଇପ୍ର ଫଟୋ ଆପଣ ଦେଖିବାକୁ ମିଳିବ। ତାକୁ ଆଉ ଟିକେ ଭଲସେ ଜୁମ୍ କରିଦେବେ। ଏଇ ଟାଇପ୍ର ସାଇଡ଼୍ରେ ତାକୁ ଭଲସେ ରଖିଦେବେ। ମୁଁ ଆଉ ଟିକେ ଜୁମ୍ କରିଦେଉଛି ଏଇ ଟାଇପ୍ର। ତ ଏଇ ଟାଇପ୍ର ଜୁମ୍ କଲା ପରେ ଆପଣ ଏଇ ସାଇଡ଼୍ରେ ଭଲସେ ତାକୁ ସେଟ୍ କରିଦେବେ। ତାପରେ ଆପଣ ଏଇ ଯେଉଁ ଫଟୋ ଲେୟର୍ ଅଛି, ତାକୁ ମଧ୍ୟ ଟାଣିକି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନେଇ ଆସିବେ, ଯେପର୍ଯ୍ୟନ୍ତ ଆପଣ ଭିଡ଼ିଓ ଅଛି। ତାପରେ ଷ୍ଟାର୍ଟିଂକୁ ଆସିବେ। ଆସିଲା ପରେ ପୁଣି ଆପଣ ଲେୟର୍କୁ ଯିବେ। ଗୋଟେ ଇମେଜ୍ର ଲିଙ୍କ୍ ଦେଇଛି, ଆପଣ ସେଇ ଇମେଜ୍କୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ମିଡ଼ିଆକୁ ଯିବେ। ଯେଉଁ ଫୋଲ୍ଡର ଆପଣଙ୍କର ଥିବ ଡାଉନଲୋଡ଼୍ ଫୋଲ୍ଡର, ସେଇ ଫୋଲ୍ଡର ଆପଣ ଓପନ୍ କରିବେ। ଓପନ୍ କରିକି ସେ ଇମେଜ୍କୁ ଏଠି ଇନପୁଟ୍ କରିବେ। ତ ବର୍ତ୍ତମାନ ମୁଁ ସେ ଇମେଜ୍କୁ ଏଠି ଇନସର୍ଟ କରିନେଉଛି। ତ ଇମେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାକୁ ଇନସର୍ଟ କଲା ପରେ ଏଇଠି ଆପଣ ତାକୁ ଏଇ ଟାଇପ୍ର ଏଇଠି ରଖିଦେବେ। ରଖିଲା ପରେ ଏଇ ଲେୟର୍ ଉପରେ କ୍ଲିକ୍ କରିବେ, ସାଇଡ଼୍କୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଗୋଟେ ଅପସନ୍ ଶୋ କରିବେ ବ୍ଲେଣ୍ଡିଂ, ତା ଉପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ସ୍କ୍ରିନ୍ ଯେଉଁ ଅଛି ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଏଇ ଟାଇପ୍ର ଦେଖିବେ, ଆପଣଙ୍କୁ ଏଇ ଟାଇପ୍ର ହ୍ୱାଇଟ୍ର ଲାଇନ୍ ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ। ଆପଣ କ'ଣ କରିବେ, ବ୍ୟାକ୍ କରିବେ। ଏଇଠି ବ୍ୟାକ୍ କଲା ପରେ ଆପଣ ସେ ଯେଉଁ ହ୍ୱାଇଟ୍ର ବ୍ୟାକଗ୍ରାଉଣ୍ଡ ଆମ ବର୍ତ୍ତମାନ ଆଡ଼୍ କରିଥିଲେ, ତ ତାପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ, ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟର ଗୋଟେ ଅପସନ୍ ଶୋ କରିବ। ତାପରେ ଯେଉଁ କଣ୍ଟ୍ରାଷ୍ଟ ଅଛି ତାକୁ ଏଇଠି 6 କରିଦେବେ। 6% ଯେଉଁଟାକି ବଢ଼େଇଦେବେ, ନହେଲେ 5% ବଢ଼େଇଦେବେ। ଦେଖିପାରୁଥିବେ ବର୍ତ୍ତମାନ କଟିଗଲା। ତାପରେ ବ୍ୟାକ୍ କରିବେ। ତାପରେ ଯେଉଁ ଆପଣ ଯେଉଁ ଫଟୋ ଲେୟର୍ ଅଛି ତାକୁ କ୍ଲିକ୍ କରିବେ, ଯେଉଁଟା ଆପଣ ଆଡ଼୍ କରିଥିଲେ। ତାକୁ କ୍ଲିକ୍ କଲା ପରେ ଜୁମ୍ କରିଦେବେ ଭଲସେ। ଜୁମ୍ କରି ତାକୁ ଭଲସେ ଆପଣ ଯେଉଁ ଫଟୋ ଅଛି ସେଇଠି ତାକୁ ଭଲସେ ସେଟ୍ କରିଦେବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଫଟୋ ସେଟ୍ ହେଇଗଲା, ବହୁତ ବଢ଼ିଆ ସେ ହେଇଗଲା। ତ ଏଇ ଟାଇପ୍ର ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ, ଯେଉଁ ଫଟୋ ଲେୟର୍ ଆପଣ ଯେଉଁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଆଡ଼୍ କରିଥିଲେ ତାକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆସିଲା ପରେ ଆପଣ ଏଇଠି କ'ଣ କରିବେ, ବର୍ତ୍ତମାନ ଆପଣଙ୍କୁ ନେମ୍ ଲେଖିବାକୁ ପଡ଼ିବ। ତାପରେ ଲେୟର୍କୁ ଯିବେ, ଟେକ୍ସଟକୁ ଯିବେ। ଗଲା ପରେ ଆପଣ ଯାହା ବି ନେମ୍ ଲେଖିବାକୁ ଚାହୁଁଛନ୍ତି ତାଙ୍କ ନେମ୍ ଏଇଠି ଲେଖିଦେବେ। ତ ଏଇ ଟାଇପ୍ର ଲେଖିଲା ପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ନେମ୍ ଆସିବ। ତାପରେ କଲର୍କୁ ଯାଇକି ପ୍ରଥମେ ଆକୁ ବ୍ଲାକ୍ କଲର୍ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଯେଉଁ ଲେଖାକୁ ଏଇଠି ଯେଉଁ ଅଛି ତାକୁ ଜୁମ୍ କରିକି ଏଇଠି ଆପଣ ଭଲସେ ଏଇ ପାଖାପାଖି ରଖିଦେବେ। ତାପରେ ଫଣ୍ଟକୁ ଯିବେ। ଫଣ୍ଟକୁ ଗଲା ପରେ ଆପଣଙ୍କୁ ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ। ତ ଆପଣଙ୍କୁ ବହୁତ ସାରା ଫଣ୍ଟ ଦେଖିବାକୁ ମିଳିବ। ଆପଣ ଯେକୌଣସି ଗୋଟେ ଫଣ୍ଟକୁ ସିଲେକ୍ଟ କରିବେ। ତ ବର୍ତ୍ତମାନ ମୁଁ ଏଇ ଫଣ୍ଟକୁ ସିଲେକ୍ଟ କରିଛି। ଆପଣ ଯଦି ଚାହୁଁଛନ୍ତି ଏଇ ଫଣ୍ଟ, ତାହେଲେ ଆପଣ ଏଇ ହୋମ୍ ବଟନ୍ ଅଛି ଏଇଠି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ନହେଲେ ମୋତେ କାଇନ୍ ମାଷ୍ଟର ଯେଉଁ ଦେବି ଆପଣଙ୍କୁ, ସେଇଥିରେ ଏଇ ଫଣ୍ଟ ଆପଣ ଆଡ଼୍ ହେଇକି ଥିବ। ତ ସିମ୍ପଲି ଫଣ୍ଟକୁ ସିଲେକ୍ଟ କରିବେ, ତାପରେ ବ୍ୟାକ୍ କରିବେ। ଏଇ ଟାଇପ୍ର ଦେଖିବାକୁ ପଳେଇ ଆସିଲା। ତାପରେ ତାକୁ ଏଠି ଜୁମ୍ କରିକି ଭଲସେ ଏଇଠି ଆପଣ ତାକୁ ଆଡ଼ଜଷ୍ଟ କରି ରଖିଦେବେ। ରଖିଲା ପରେ ଆପଣ କ'ଣ କରିବେ, ସାଇଡ଼୍ ସ୍କ୍ରୋଲ୍ କରିବେ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବେ ସ୍ୟାଡ଼ୋର। ସ୍ୟାଡ଼ୋ ଉପରେ କ୍ଲିକ୍ କରିକି ତାକୁ ଏନେବୁଲ୍ କରିବେ। ଏନେବୁଲ୍ କଲା ପରେ ଏଇଠି ଯେଉଁ ଆଙ୍ଗେଲ୍ ଅଛି ତାକୁ ଆପଣ ଏଇଠି 0% କରିଦେବେ, ଯେଉଁଟାକି 5 ବର୍ତ୍ତମାନ କରିଦେବେ, 0 କରିଦେବେ। ତାପରେ ଡିଷ୍ଟାନ୍ସ ଯେଉଁ ଅଛି ତାକୁ ମଧ୍ୟ ଏଇଠି 5 କି 6 କରିଦେବେ। ତ ବର୍ତ୍ତମାନ 5 ମୁଁ ରଖିଲି, ଏଇ ଟାଇପ୍ର କରିଦେବେ। କଲା ପରେ ବ୍ୟାକ୍ କରିବେ। ପୁଣି ଆଉ ଥରେ ଟେକ୍ସଟ ଲେୟର୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣଙ୍କୁ ଆଉଟଲାଇନ୍କୁ ଯିବେ, ଏନେବୁଲ୍ କରିଦେବେ। କଲା ପରେ ଏଇ ଯେଉଁ ଆଉଟଲାଇନ୍ କଲର୍ ଏଇଠି ଅଛି ତା ଉପରକୁ ଯାଇକି ହ୍ୱାଇଟ୍କୁ ସିଲେକ୍ଟ କରିବେ। କରିକି ବ୍ୟାକ୍ କରିବେ। ଆକୁ ମଧ୍ୟ କମେଇଦେବେ, ଯେଉଁଟାକି 6% ରଖିଦେବେ। ଏଇ ଟାଇପ୍ର ରଖିଲା ପରେ ବର୍ତ୍ତମାନ ହେଇଗଲା। ତାପରେ ଏଇ ଟେକ୍ସଟ ଲେୟର୍କୁ ଟାଣିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଷ୍ଟାର୍ଟିଂକୁ ପଳେଇ ଆସିବେ। ଏଇ ଟାଇପ୍ର ହେଇଗଲା। ପୁଣି ଆପଣ କ'ଣ କରିବେ, ଏଇଠି ଗୋଟେ କ୍ରାଉନ୍ ଆଡ଼୍ କରିବାକୁ ପଡ଼ିବ। ତ ଲେଟର୍କୁ ଆଉ ଟିକେ ଭଲସେ ପାଖାପାଖି ଏଇଠି ରଖିଦେବେ।
ତ କ୍ରାଉନ୍ ଆଡ଼୍ କରିବାକୁ ହେଲେ ପୁଣି ଲେୟର୍କୁ ଯିବେ, ଇମେଜ୍ ଆଡ଼୍ କରିବେ, ଡାଉନଲୋଡ଼୍ ମଧ୍ୟ ସେ କ୍ରାଉନ୍କୁ ଆପଣ କରିନେବେ। ତ ଫ୍ରେଣ୍ଡ, ଏଇ ଟାଇପ୍ର କ୍ରାଉନ୍ ଇମେଜ୍କୁ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଛୋଟ କରିଦେବେ। ଛୋଟ କରିକି ଆପଣ ରୋଟେଟ୍ କରିଦେବେ। ରୋଟେଟ୍ କରିକି ଯେଉଁ ଆର୍ ଲେଖିଛନ୍ତି, ସେଇଠି ଆପଣ ଭଲସେ ତାକୁ ସେଟ୍ କରିଦେବେ। ତାପରେ ଆକୁ ମଧ୍ୟ ଟାଣିକି, ଯେଉଁ ଲେୟର୍ ଅଛି ତାକୁ ମଧ୍ୟ ଟାଣିକି ଏଠି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ନେଇ ଆସିଲା ପରେ ପୁଣି ଷ୍ଟାର୍ଟିଂକୁ ଆସିବେ। ତାପରେ ଯେଉଁ କ୍ରାଉନ୍ ଇମେଜ୍ ଯେଉଁ ଅଛି, ଦେଖିବା ତ ଦେଖାଉନି, ଆପଣ କ'ଣ କରିବେ, ଟାଣିକି ଆଗକୁ ନେଇଯିବେ ଲେୟର୍କୁ। ତ ବର୍ତ୍ତମାନ ଦେଖିବା ତ ଦେଖାଗଲା। ତାପରେ ଆପଣ କ'ଣ କରିବେ, ଏଠି ଗୋଟେ ଭିଡ଼ିଓ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ। ଲେୟର୍କୁ ଯିବେ, ମିଡ଼ିଆକୁ ଯିବେ, ସେ ଭିଡ଼ିଓକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିବେ। ଯାହା ବି ମୁଁ ଭିଡ଼ିଓରେ ବର୍ତ୍ତମାନ ୟୁଜ୍ କରୁଛି, ସବୁ ଲିଙ୍କ୍ ଆପଣଙ୍କୁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ଭିଡ଼ିଓ ଦେଖି ସାରିଲା ପରେ ସବୁ ଭିଡ଼ିଓ, ଇମେଜ୍ ଯାହା ବି ଅଛି ଡାଉନଲୋଡ଼୍ କରିନେବେ। ତାପରେ ଆପଣ ଏ ଭିଡ଼ିଓକୁ ସିଲେକ୍ଟ କରିନେବେ। ଏଇ ଟାଇପ୍ର ସିଲେକ୍ଟ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ବ୍ଲେଣ୍ଡିଙ୍ଗକୁ ଯିବେ। ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଲାଇଟେନ୍, ତ ତାକୁ ସିଲେକ୍ଟ କରିଦେବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଚେଞ୍ଜ ହେଇଗଲା। ତାପରେ ପ୍ଲେ କରିକି ଦେଖିଦେବେ, ଦେଖିପାରୁଥିବେ ଏଇ ଟାଇପ୍ର ଆପଣଙ୍କୁ ଦେଖିବାକୁ ମିଳିବ। ତ ବର୍ତ୍ତମାନ ପରଫେକ୍ଟ ହେଇଗଲା। ତ ଭିଡ଼ିଓକୁ ଆପଣ ଦେଖିପାରୁଥିବେ ଫାଷ୍ଟ ଷ୍ଟାର୍ଟିଂରୁ ଟିକେ ଦେଖାଉନି, ଆପଣ ଏଇ ଭିଡ଼ିଓକୁ ଯେଉଁ ଲେୟର୍ ଅଛି ଆଣିକି ଆଗକୁ ଟିକେ ନେଇଯିବେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ନେମ୍ ମାନେ ଭିଡ଼ିଓ ଯେଉଁ ଅଛି ସବୁ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ ଦେଖାଗଲା। ତାପରେ ଆମେ କ'ଣ କରିବା, ଏଇଠି ଗୋଟେ PNG add କରିବାକୁ ପଡ଼ିବ। ଲେୟର୍କୁ ଯିବେ, ମିଡ଼ିଆକୁ ଯିବେ, PNGର ଲିଙ୍କ୍ ମଧ୍ୟ ଦେଇଦେଇଛି, ରେଡ଼୍ PNG, ତାକୁ ଏଠି ଆଡ଼୍ କରିବେ। ତାପରେ ଆପଣ କ'ଣ କରିବେ, ବ୍ଲେଣ୍ଡିଙ୍ଗକୁ ଯିବେ। ଗଲା ପରେ ଏଠି ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କଲା ପରେ PNG ଉପରେ କ୍ଲିକ୍ କରିକି ଆପଣ ଏଠି ଟିକେ ଜୁମ୍ କରିଦେବେ PNGକୁ। ଯେଉଁ ଆର୍ ଯେଉଁ ଫାଷ୍ଟ ଲେଟର୍ ଯାହା ବି ଥିବ ସେଇଠି ଆପଣ ତାକୁ ଏଠି ସେଟ୍ କରିଦେବେ। ଦେଖିବ ତ ବହୁତ ବଢ଼ିଆ ବର୍ତ୍ତମାନ ଲାଗୁଛି, ଦେଖିପାରୁଥିବେ। ତାପରେ PNG ମଧ୍ୟ ଆପଣ ତାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ନେଇ ଆସିଲା ପରେ ଦେଖିପାରୁଥିବେ ବର୍ତ୍ତମାନ ଆମର ନେମ୍ ଯେଉଁ ଫାଷ୍ଟ ଲେଟର୍ ଯାହା ବି ଥିବ ତା ଉପରେ ରଖିଦେବେ, କ୍ରାଉନ୍ ଟିକେ ଟିକେ ପଡ଼ୁଥିବ, ଏଇ ଟାଇପ୍ର ହେଇଗଲା। ତାପରେ ଆପଣ କ'ଣ କରିବେ, ପୁଣି ଲେୟର୍କୁ ଯିବେ, ପୁଣି ମିଡ଼ିଆକୁ ଯିବେ, ଆଉ ଗୋଟେ ଇମେଜ୍ ମଧ୍ୟ ଦେଇଛି କଲର୍ ଇମେଜ୍, ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିକି ଏଠି ଇନପୁଟ୍ କରିବେ। ତ ଏଇ ଆପଣ ଯେଉଁ ଫଟୋ ଅଛି ତା ମୁହଁ ଉପରେ ରଖିବେ। ରଖିକି ଏଠି ଆପଣ ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣ ଦେଖିପାରୁଥିବେ ସେଣ୍ଡ ଟୁ ବ୍ୟାକ୍ କରିଦେବେ। କଲା ପରେ ଆପଣ ଯେଉଁ ମୁଣ୍ଡ ଅଛି ସେଠି ପଛରେ ଭଲସେ ତାକୁ ଆଡ଼ଜଷ୍ଟ କରିଦେବେ ରୋଟେଟ୍ କରିକି। ତ ବର୍ତ୍ତମାନ ମୁଁ ରୋଟେଟ୍ କରିଦେଉଛି। ଏଇ ଟାଇପ୍ର ଫଟୋକୁ ଆପଣ ଭଲସେ ତାକୁ ଆଡ଼ଜଷ୍ଟ କରିନେବେ, ଯାହାଫଳରେ ଗୋଟେ କଲରିଂ ଇଫେକ୍ଟ ଆପଣ ଏଠି ଆସିବ। ତ ଏଇ ଟାଇପ୍ର ଦେଖିବ ତ ବହୁତ ବଢ଼ିଆ ସେ ବର୍ତ୍ତମାନ ଆଡ଼ଜଷ୍ଟ ହେଇଗଲା। ତ ବର୍ତ୍ତମାନ ଏଇ ଲେୟର୍କୁ ମଧ୍ୟ ଟାଣିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆମେ ଏଇଠି ଗୋଟେ ଭିଡ଼ିଓକୁ ଆଡ଼୍ କରିବା, ଯାହାଫଳରେ କି ଆମର ଯେଉଁ ଯାହା ଫଟୋ ଅଛି ସେଇଠି ଭିଡ଼ିଓ ଗୋଟେ ଯାଉଥିବ, ସେଇ ଟାଇପ୍ର ଆଡ଼୍ କରିବା। ସେଥିପାଇଁ ଆପଣ ଲେୟର୍କୁ ଯିବେ, ମିଡ଼ିଆକୁ। ତ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ଭିଡ଼ିଓ ଦେଖିବାକୁ ମିଳେ। ଆପଣ କ'ଣ କରିବେ, ଭିଡ଼ିଓ ଆଡ଼୍ କଲା ପରେ ଏଇଠି ଆପଣ କ'ଣ କରିବେ, କ୍ରପିଂ ଅପସନ୍କୁ ଯିବେ। କ୍ରପିଂ ଅପସନ୍ ଯାଇକି ଆପଣ ଏଇଠି ସାଇଡ଼୍ରୁ ଟିକେ କ୍ରପ୍ କରିଦେବେ ଏତିକି, ପୁଣି ଏଇଠି ସାଇଡ଼୍ରୁ ଟିକେ କ୍ରପ୍ କରିଦେବେ ଏତିକି। ତାପରେ ବ୍ୟାକ୍ କରିବେ। ତାପରେ ଯେଉଁ ଭିଡ଼ିଓ ଲେୟର୍ ଅଛି, ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରି ଭିଡ଼ିଓକୁ କ୍ଲିକ୍ କରିକି ଆପଣ ଯେଉଁ ଫଟୋ ଅଛି ସେ ଉପରେ ଏମିତି ରଖିବେ। ରଖିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ବ୍ଲେଣ୍ଡିଙ୍ଗକୁ ଯାଇକି ଏଇଠି ଆପଣ ତାକୁ ସ୍କ୍ରିନ୍ କରିଦେବେ। ଏଇ ଟାଇପ୍ର ସ୍କ୍ରିନ୍ କଲେ ଆପଣ ଯେଉଁ ଫଟୋ ଅଛି ସେଇଠି ହିଁ ଭିଡ଼ିଓଟି ଆସିବ, ଯାହାଫଳରେ ଭଲ ଲାଗିବ। ତ ବର୍ତ୍ତମାନ ପ୍ଲେ କରିକି ଆପଣ ଦେଖାଇ ଦେଉଛି ଭିଡ଼ିଓଟି ଆପଣଙ୍କୁ କେଉଁ ଟାଇପ୍ର ଦେଖିବାକୁ ମିଳିବ। ତ ଆପଣ ଫ୍ରେଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓଟି ମୁଁ ପ୍ଲେ କରୁଛି। ତ ଦେଖିପାରୁଥିବେ ବହୁତ ବଢ଼ିଆ ଏବଂ ବହୁତ ଅସମ ମଧ୍ୟ ଲାଗୁଛି। ଦେଖିପାରୁଥିବେ ଆପଣଙ୍କର ଫଟୋ ଉପରେ ଏଇ ଟାଇପ୍ର ପ୍ରାକ୍ଟିକାଲ୍ ସବୁ ଯାଉଛି ଏବଂ ଆପଣ ନେମ୍ ସହିତ ଯେଉଁ ଇଫେକ୍ଟ ସବୁ ଆସୁଛି ଭିଡ଼ିଓ ଦେଖିବା ତ ବହୁତ ବଢ଼ିଆ ଏବଂ ବହୁତ ଅସମ ଲାଗୁଛି। ଦେଖିବା ତ ଏଇ ଟାଇପ୍ର ବର୍ତ୍ତମାନ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ଆପଣ ଯଦି କିଛି ଯେଉଁ ବାର୍ ଅଛି ଦେବାକୁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଦେଇଦେଇଛି, ତାକୁ ଯଦି ଚାହିଁବେ ଆପଣ ଦେଇପାରିବେ ସେ ବାର୍। ତ ଦେଇଦେଲା ପରେ ଏଇ ଟାଇପ୍ର ତାକୁ ଆଡ଼୍ କରିବେ। ଆଡ଼୍ କଲା ପରେ ଏଠି କ୍ରୋମା କିକୁ ଯାଇକି ତାକୁ ଏନେବୁଲ୍ କରିଦେବେ, କି କଲର୍ରେ ତାକୁ ଏନେବୁଲ୍ କରିଦେବେ। ଏନେବୁଲ୍ କରିକି ଏଇଠି ତାକୁ ଭଲସେ ଏଠି ଆଡ଼ଜଷ୍ଟ କରିଦେବେ। ତ ଏଇ ଟାଇପ୍ର ଆଡ଼ଜଷ୍ଟ କଲା ପରେ ଆପଣ ତାକୁ ଏଇଠି ଚାହିଁଲେ ସେଟ୍ କରିନେବେ। ତ ବର୍ତ୍ତମାନ ଦେଖିବା ତ ଏଇ ଟାଇପ୍ର ଆପଣଙ୍କୁ ବାର୍ ସବୁ ଦେଖିବାକୁ ମିଳିବ। ତାକୁ ଆପଣ ଜୁମ୍ କରିକି ଆପଣ ଚାହିଁଲେ ଆପଣ ଯେଉଁ ଭିଡ଼ିଓ ଅଛି ସେଇ ତଳେ ସେଟ୍ କରି ରଖିଦେବେ। ଏଇ ଟାଇପ୍ର ରଖିଲା ପରେ ପ୍ଲେ କରିବେ। ଏଇ ଟାଇପ୍ର ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଆପଣ ଚାହିଁବେ ବାର୍କୁ ଆଡ଼୍ କରିପାରିବେ, ନହେଲେ ଆପଣ ଯଦି କିଛି ଗୀତ ଅଛି ଅଡ଼ିଓକୁ ଯାଇକି ବହୁତ ସାରା ଗୀତ ଆପଣ ଯାହା ବି ରଖିଥିବେ ଆପଣଙ୍କର ଗୀତ ଏଠି ଆପଣ ଆଡ଼୍ କରିଦେବେ। ଆଡ଼୍ କଲା ପରେ ଆପଣ ଏଇ ଟାଇପ୍ର ଭିଡ଼ିଓ ବର୍ତ୍ତମାନ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ହେଇଗଲା ପରେ ଆପଣ କ'ଣ କରିବେ, ଭିଡ଼ିଓ ଏକ୍ସପୋର୍ଟ କରିବାକୁ ହେଲେ ଆପଣ ଏଇଠି ସେୟାର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଭିଡ଼ିଓକୁ ଏଠି 1080p 30 frame ରେଟ୍ରେ ତାକୁ ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିକି ଭିଡ଼ିଓକୁ ଏକ୍ସପୋର୍ଟ କରିଦେବେ। କଲା ପରେ ଭିଡ଼ିଓଟି ଆପଣ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଆପଣ ଯେକୌଣସି ପ୍ଲାଟଫର୍ମ ତାକୁ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଟ୍ୟୁଟୋରିଆଲ୍ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏଇ ଟାଇପ୍ର ଓଡ଼ିଆରେ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।